ଆଜି କୁଇଜ୍ ମହାକୁମ୍ଭର ମହାମୁକାବିଲା, ହେଭିୱେଟ୍ ଭର୍ସେସ୍ ହେଭିୱେଟ୍। ଓଡ଼ିଶା ଦେଖିବ କଡ଼ା ଟକ୍କର। ଗତକାଲି ଠାରୁ ଦୈନିକ ଇଂରାଜୀ ଖବରକାଗଜ ଓଡ଼ିଶା ପୋଷ୍ଟ ପକ୍ଷରୁ ଆରମ୍ଭ ହୋଇଯାଇଛି ରାଜ୍ୟସ୍ତରୀୟ କୁଇଜ୍ ପ୍ରତିଯୋଗିତା ମେଟଲ ମିଟ୍ର ସପ୍ତମ ସଂସ୍କରଣ। ଭୁବନେଶ୍ୱର ସ୍ଥିତ ହୋଟେଲ ସ୍ୱସ୍ତି ପ୍ରିମିୟମଠାରେ ଆୟୋଜିତ କୁଇଜ୍ର ଏହି ମହାକୁମ୍ଭରେ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟରୁ ମୋଟ 81ଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରିଲିମ୍ସ ରାଉଣ୍ଡରେ ଜୁନିୟର ବର୍ଗରେ 39 ଓ ସିନିୟର ବର୍ଗରେ 42 ଟିମ୍ ସାମିଲ ହୋଇଥିଲେ। ପ୍ରତ୍ୟେକ ରାଉଣ୍ଡରେ ଦେଖିବାକୁ ମିଳିଥିଲା ଦମଦାର ଲଢ଼େଇ। ସେଥିମଧ୍ୟରୁ ଗ୍ରାଣ୍ଡ ଫାଇନାଲ୍ସ ପାଇଁ ଉଭୟ ବର୍ଗରୁ ଆଠଟି ଲେଖାଏଁ ଟିମ୍ ମନୋନୀତ ହୋଇଛନ୍ତି। ଆଜି ଗ୍ରାଣ୍ଡ ଫାଇନାଲରେ ହେବ କଡ଼ା ଟକ୍କର। କୁଇଜ୍ର ଏହି ମହାକୁମ୍ଭକୁ ଲୋକପ୍ରିୟ କୁଇଜ୍ ମାଷ୍ଟର ଅଜୟ ପୁନିଆ ପରିଚାଳନା କରୁଛନ୍ତି। ପ୍ରଥମ ଦିନରେ ଅନୁଷ୍ଠିତ ହୋଇଥିଲା ପ୍ରିଲିମ୍ସ ରାଉଣ୍ଡ। ଏଥିରେ ପ୍ରଥମେ ଜୁନିୟର ଏବଂ ପରେ ସିନିୟର ବର୍ଗର ପିଲାଙ୍କୁ ନେଇ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗୀମାନଙ୍କୁ ମୋଟ 35ଟି ଲେଖାଏଁ ପ୍ରଶ୍ନର ସାମ୍ନା କରିବାକୁ ପଡ଼ିଥିଲା। ତେବେ ଆଜି ଆରମ୍ଭ ହୋଇଯାଇଛି ଗ୍ରାଣ୍ଡ ଫିନାଲେ। ପ୍ରତିଯୋଗୀମାନଙ୍କ ମଧ୍ୟରେ କଡ଼ା ଟକ୍କର ହେବା ସହିତ ଚୟନ କରାଯିବ ବିଜେତା। ତେବେ ମେଟଲ ମିଟ୍ 2025ରେ କିଏ ହେବ ୱିନର, ତାହା ଜାଣିବା ପାଇଁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ପ୍ରତିଯୋଗୀ।